ଷ୍ଟେସନରୁ କିଛି ଦୂରରେ ଏକ ମାଲ ବୋଝେଇ ଟ୍ରେନ ବଗିର ଟେକନିକାଲ ତ୍ରୁଟି ଯୋଗୁଁ 8ଟି ବଗି କ୍ଷତିଗ୍ରସ୍ତ ହୋଇଅଛି। ମାନବାର ଷ୍ଟେସନରେ ଏକ ଲୁହାପଥର ବୋଝେଇ ମାଲଗାଡ଼ିର ପ୍ରାୟ ରାତି 2ଟା ବେଳେ ବୋଧହୁଏ ଟେକନିକାଲ ଅସୁବିଧା ଯୋଗୁଁ ପାଖାପାଖି 8ଟି ବଗି ଲାଇନରୁ ବିଚ୍ୟୁତ ହୋଇଯାଇ ଖସି ପଡ଼ିଥିବାର ଦେଖିବାକୁ ମିଳିଛି। କୋରାପୁଟ ଡିଷ୍ଟ୍ରିକ୍ଟର ବିଇଡି ପ୍ରାଇମେରୀ ଟିଚର ଆସୋସିଏସନ୍ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି, ଯେଉଁଥିରେ ସେମାନେ ତାଙ୍କର ଅସୁବିଧା ଓ ସୁବିଧା ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ଦିଆଯିବ କ୍ୟାଡର ରୁଲ୍ ପ୍ରକାରେ ସାର୍, କ୍ୟାଡର ରୁଲ୍ ପ୍ରକାରେ ପଦୋନ୍ନତିଟା ଯାହା ଦିଆଯାଇଥିଲା, କ୍ୟାଡର ରୁଲ୍ ପ୍ରକାରେ 50% ବିଡି ଆଉ 50% ସିଟିର ବ୍ୟବସ୍ଥା ରହିଥିଲା ଯେ କ୍ୟାଟେଗୋରୀ 1 ସିଟି ବାଲାଙ୍କ ପାଇଁ କି କ୍ୟାଟେଗୋରୀ 2 ବିଡି ବାଲାଙ୍କ ପାଇଁ। ଆଉ କେବଳ ସିଟି ଭାଇ ଭଉଣୀମାନେ ଯେଉଁମାନେ OTET କରିଛନ୍ତି, OTET 2 ଯେଉଁମାନେ କ୍ଲିୟର କରିଛନ୍ତି 2011 ମସିହା ପରେ, ସେମାନେ କ୍ୟାଟେଗୋରୀ 2ର ରହିବା ବ୍ୟବସ୍ଥାଟା ହେଇଥିଲା। ଆଉ ପୂର୍ବ ଯେଉଁ ପଦୋନ୍ନତି ଦିଆଯାଇଥିଲା ତାହା ନିୟମ ପ୍ରକାରେ ହେଇଥିଲା। କିନ୍ତୁ ବର୍ତ୍ତମାନ କୌଣସି କାରଣବଶତଃ ଆମମାନଙ୍କର ଯେଉଁ ପଦୋନ୍ନତି ଦିଆଯାଇଥିଲା ତାହା DLPC committee approve କଲା, ଜିଲ୍ଲାପାଳଙ୍କର ଏପ୍ରୁଭ୍ ପରେ ଜଏଣ୍ଟ ଡାଇରେକ୍ଟର ପାଖକୁ ଗଲା, ଜଏଣ୍ଟ ଡାଇରେକ୍ଟରଙ୍କ ଏପ୍ରୁଭ୍ ପରେ ଡାଇରେକ୍ଟର ଏପ୍ରୁଭ୍ କଲେ। ତାପରେ ଆମମାନଙ୍କୁ ପଦୋନ୍ନତି ଦିଆଗଲା। ପଦୋନ୍ନତି ପାଇକି ଆମେ ଦୀର୍ଘ 70 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କଲୁ। ଆଉ କିଛି ବ୍ଲକରେ ତାର ଯାହା
କୋରାପୁଟରୁ ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।